ଗୁଜରାଟ ହାରି ମଧ୍ୟ ଜିତିଗଲା ଫାଇନାଲ ମ୍ୟାଚ୍, ଏପରି କହି କାନ୍ଦି ପକାଇଲେ ଧୋନି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜନରେ ଚାମ୍ପିୟନ ହୋଇଛି ଚେନ୍ନାଇ super Kings. Chennai super Kings defending champion ଗୁଜରାଟ ଟାଇଟନ୍ସକୁ ପରାସ୍ତ କରି ପଞ୍ଚମ ଥର ପାଇଁ ଟାଇଟେଲ୍ ନିଜ ନାମରେ କରିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ଐତିହାସିକ ଫାଇନାଲ ମ୍ୟାଚ୍ରେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଚେନ୍ନାଇ। ଗୁଜରାଟ ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଟାଇଟନ୍ସ ପକ୍ଷରୁ ସାଇ ସୁଦର୍ଶନଙ୍କ 96 ରନ୍ର ଇନିଂସ ଆଧାରରେ 214 ରନ୍ ସଂଗ୍ରହ କରିଥିଲା ଗୁଜରାଟ। ଏହାପରେ ବର୍ଷା ହେତୁ ମ୍ୟାଚ୍ ବିଳମ୍ବରେ ଆରମ୍ଭ ହୋଇଥିଲା। ଏହି କାରଣରୁ ଚେନ୍ନାଇକୁ ଡିଏଲ୍ଏସ୍ ମେଥଡ଼ ଆଧାରରେ 15 ଓଭରରେ 171 ରନ୍ର ଟାର୍ଗେଟ୍ ଦିଆଯାଇଥିଲା ଏବଂ ଶେଷ ଓଭରରେ ଶେଷ ବଲ୍ରେ ଚୌକା ମାରି ଜାଡେଜା ଚେନ୍ନାଇକୁ ପଞ୍ଚମ ଥର ପାଇଁ ଟାଇଟେଲ୍ ଜିତାଇଥିଲେ। ଏହି ଆଇପିଏଲ୍ 2023ର ଫାଇନାଲ୍ ସବୁଠାରୁ ରୋମାଞ୍ଚକର ଟାଇଟେଲ୍ ମ୍ୟାଚ୍ ଥିଲା। ଚେନ୍ନାଇକୁ ଶେଷ ଓଭରରେ 13 ରନ୍ ଆବଶ୍ୟକ ପଡ଼ୁଥିଲା ଏବଂ ମୋହିତ ଶର୍ମା ବୋଲିଂ କରିଥିଲେ। ପ୍ରଥମ ଚାରୋଟି ବଲ୍ରେ ମାତ୍ର 3 ରନ୍ ଖର୍ଚ୍ଚ କରିଥିଲେ ମୋହିତ ଶର୍ମା। ମାତ୍ର ପଞ୍ଚମ ବଲ୍ରେ ଜାଡେଜା ଏକ ବିଶାଳ ଛକା ମାରି ଚେନ୍ନାଇକୁ ମ୍ୟାଚ୍ରେ ବନାଇ ରଖିଥିଲେ ଏବଂ ଶେଷ ବଲ୍ରେ ଚେନ୍ନାଇକୁ 4 ରନ୍ ଆବଶ୍ୟକ ପଡ଼ୁଥିଲା। ମୋହିତ ଶର୍ମା ଲେଗ୍ ଷ୍ଟମ୍ପରେ ବଲ୍ ପକାଇଥିଲେ, ଯେଉଁଥିରେ ଜାଡେଜା ଥାର୍ଡ ମ୍ୟାନ୍କୁ ଏକ 4 ରନ୍ ଖେଳିଥିଲେ। ଶେଷ ବଲ୍ରେ ଜାଡେଜା 4 ମାରିବା ମାତ୍ରେ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟତୀତ ସମଗ୍ର ଚେନ୍ନାଇ ଦଳ ପଡ଼ିଆକୁ ଓହ୍ଲାଇ ଆସିଥିଲେ। ଶେଷରେ ଧୋନି ପଡ଼ିଆକୁ ଆସି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କିଛି କହୁଥିବାର ନଜର ଆସିଥିଲେ ଏବଂ ଏହାକୁ ଟ୍ୱିଟରରେ ଲୋକମାନେ ଲେଖିଛନ୍ତି ଯେ ଗୁଜରାଟ ହାରି ମଧ୍ୟ ଜିତିଗଲା।